ଭଦ୍ରକ ଜିଲ୍ଲା ପିରହାଟ ଥାନା ଅଧୀନ କାଚରାସାହିରେ ଜମିବାଡ଼ି ସୀମା ଚିହ୍ନଟକୁ କେନ୍ଦ୍ର କରି ଦୁଇ ପରିବାର ମଧ୍ୟରେ ମାରପିଟ୍, ବାଡ଼ ଉପାଡ଼ିବା ସହିତ ଘରଦ୍ୱାର ଭଙ୍ଗାରୁଜା ହୋଇଥିବା ଅଭିଯୋଗ ହୋଇଛି। ତେବେ ଉଭୟ ପକ୍ଷରୁ 10 ଜଣଙ୍କ ବିରୋଧରେ ଥାନାରେ ଏତଲା ହୋଇଥିବା ଜଣାଯାଇଛି। ସୂଚନା ମୁତାବକ, ବିଗତ କିଛି ଦିନ ହେଲା ରବୀନ୍ଦ୍ର ସାହୁ ଓ ଶ୍ୟାମସୁନ୍ଦର ସାହୁ ଦୁଇ ପରିବାର ମଧ୍ୟରେ ବିବାଦ ଲାଗି ରହିଥିଲା ଏବଂ ଥାନା ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥିଲା। ଘଟଣାର ସମାଧାନ ନିମନ୍ତେ ପୋଲିସ ପରାମର୍ଶ କ୍ରମେ ଉଭୟ ପକ୍ଷରୁ ଅମିନ ଓ ଭଦ୍ର ଲୋକମାନଙ୍କ ଉପସ୍ଥିତିରେ ବୁଧବାର ସୀମା ଚିହ୍ନଟ ହୋଇଥିଲା। ଏନେଇ ଅସ୍ଥାୟୀ ଚିହ୍ନ ମଧ୍ୟ ଦିଆଯାଇଥିଲା। ସୀମା ଚିହ୍ନଟ ଶେଷରେ ପ୍ରଥମ ପକ୍ଷ ରବୀନ୍ଦ୍ର ସାହୁ ଏକମତ ହୋଇନଥିଲେ ଏବଂ ଅନ୍ୟ ଅମିନ ଜରିଆରେ ପୁନଶ୍ଚ ଚିହ୍ନଟ ପ୍ରକ୍ରିୟା କରିବା ଲାଗି ଆପତ୍ତି କରିଥିଲେ। ହେଲେ ଅପରପକ୍ଷ ଶ୍ୟାମସୁନ୍ଦର ସାହୁ ଏହାକୁ ଅବମାନନା କରି ଗୁରୁବାର ସକାଳେ ମହିଳାଙ୍କ ଜରିଆରେ ଉକ୍ତ ଅସ୍ଥାୟୀ ଚିହ୍ନକୁ ଉପାଡ଼ି କଂକ୍ରିଟ ଖୁଣ୍ଟ ପୋତିବାକୁ ଗାତ ଖୋଳିଥିଲେ ଏବଂ ବଳପୂର୍ବକ ଭାବରେ କେତେକ କଂକ୍ରିଟ ଖୁଣ୍ଟ ମଧ୍ୟ ପୋତି ଦେଇଛନ୍ତି। ପ୍ରଥମ ପକ୍ଷ ଏହାକୁ ବିରୋଧ କରିବାରୁ ସେମାନଙ୍କୁ ମାରପିଟ କରିଥିବା ଅଭିଯୋଗ ହୋଇଛି। ତେବେ ଏଥିରେ 4 ଜଣ ଆହତ ହୋଇଥିବା ବେଳେ ରୋଷେଇ ଘର ଓ ବାଡ଼ ଭଙ୍ଗା ଯାଇଥିବା ନେଇ ରବୀନ୍ଦ୍ର ସାହୁଙ୍କ ସ୍ତ୍ରୀ ସସ୍ମିତା ସାହୁ ସକାଳେ ଥାନାରେ ଅଭିଯୋଗ କରିଛନ୍ତି। ସେହିପରି ଅପରପକ୍ଷେ ଶ୍ୟାମସୁନ୍ଦର ସାହୁଙ୍କ ସ୍ତ୍ରୀ ଶିବାନୀ ସାହୁ ପକ୍ଷରୁ ଏକ ପାଲଟା ଏତଲା ମଧ୍ୟ ହୋଇଛି। ଗତକାଲିର ସୀମା ଚିହ୍ନଟ ମୁତାବକ ଏବଂ ସନ୍ଧ୍ୟାରେ ପୋଲିସ ପରାମର୍ଶ କ୍ରମେ ଆଜି ନିଜେ ଖୁଣ୍ଟ ପୋତିବା ଲାଗି ଗାତ ଖୋଳୁଥିବା ବେଳେ ଅପରପକ୍ଷଙ୍କ ଆକ୍ରମଣର ଶିକାର ହୋଇଛନ୍ତି। ତାଙ୍କ ପକ୍ଷରୁ 2 ଜଣ ଆହତ ହୋଇଥିବା ଏତଲାରେ ଦର୍ଶାଯାଇଛି। ଏହି ଘଟଣାକୁ ନେଇ ମଧ୍ୟାହ୍ନରେ ପୋଲିସ ଘଟଣାସ୍ଥଳକୁ ଯାଇ ଉଭୟ ପକ୍ଷଙ୍କୁ ସନ୍ଧ୍ୟାରେ ଥାନାକୁ ଡକାଇଥିବା ଜଣାଯାଇଛି। ପୋଲିସ ଉପଯୁକ୍ତ ନ୍ୟାୟ ପ୍ରଦାନ ନ କଲେ ଏହା ଉପରସ୍ଥ ଅଧିକାରୀ ଓ ଅଦାଲତ ପର୍ଯ୍ୟନ୍ତ ଯିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ।
ଆମ ନାଁଟା ସସ୍ମିତା ସାହୁ। କାଲି ଆମର ଜାଗା ମାପ ହେଲା। ମାପ ହେଲା ପରେ ଆମର ମାପଟା ମନକୁ ଗଲାନି। ମନକୁ ନଗଲା ଭିତରେ ଆମେ ଅମିନ ଦୁଇ ପକ୍ଷଙ୍କୁ, ଆମ ଅମିନ କହିକି ଗଲା, ଦୁଇ ପକ୍ଷ ଅମିନ କହିଛି ଯେ ସେଠି ତୁମେ ସିମେଣ୍ଟ ଖୁଣ୍ଟ କେହି ବସେଇବନି, ଯାହା ଖିଲ ରହିବ। ସମାଧାନ ଭଦ୍ରଲୋକ ବସି ସମାଧାନ ହେଇସାରିଲା ପରେ ତାପରେ ଯାଇକି ସିମେଣ୍ଟ ଖୁଣ୍ଟ ଏଠି ବସିବ। ସିଏ ଭଦ୍ରଲୋକ, ଆମେ କହୁଛୁ ସକାଳେ ଯେ ଭଦ୍ରଲୋକ ଡାକିଲେ ତୁମେ ଖୁଣ୍ଟ ବସେଇବ କି ପୋଲିସ ଡାକିଲେ ବସେଇବ, ସିଏ ନ ମାନିକି ଜୋର ଜବରଦସ୍ତ ସିମେଣ୍ଟ ଖୁଣ୍ଟ ବସେଇଲେ, ଖୋଳିକିରି ମାରପିଟ ତାପରେ କରିଛନ୍ତି। ହେଇଛନ୍ତି ରବୀନ୍ଦ୍ର ସାହୁ, ଧୀରେନ୍ଦ୍ର ସାହୁ, ଆକାଶ ସାହୁ ଆଉ ଧୁଶାସନ ସାହୁ। ଘର ଦ୍ୱାର ସବୁ ବାଡ଼ କ୍ଷୀର ସବୁ ଭାଙ୍ଗି ଦେଇଛନ୍ତି। ଥାନାରେ ଏତଲା ଦେଲା ପରେ ପୋଲିସ ଏପର୍ଯ୍ୟନ୍ତ ଆସିନି। ଥାନାରେ କିଛି ଏପର୍ଯ୍ୟନ୍ତ ପୋଲିସ ଆମ କତିକି ଆସିନି।
ଶିବାନୀ ସାହୁ। ଆମର ସିଏ ତାଙ୍କ ଅମିନ ଆସିଥିଲେ, ଆମର ଅମିନ ଆସିଥିଲା। ପୋଲିସ ମାଧ୍ୟମରେ ପୋଲିସ ଆସିଥିଲେ ସାର୍। ଅମିନ ଚିହ୍ନ ଦେଲେ, ତାଙ୍କ ଅମିନ ଚିହ୍ନ ଦେଲେ, ଆମ ଅମିନ ଚିହ୍ନ ଦେଲେ। ସେଠି ପୋତା ହେଲା, ସେଥିରେ ବି ସେ ମାନିଲେନି। 5ଟା ବେଳକୁ ଫେର ପୋଲିସ ଆସିଲେ, ଆମକୁ ପୋତେଇ ଦେଲେନି ସିମେଣ୍ଟ ଖୁଣ୍ଟ। ଫେର ଥାନାକୁ ଥାନାବାଲା ଡାକିଲେ, ଆମେ ଥାନାକୁ ଯାଇଥିଲୁ। ଥାନାବାଲା କହିଲେ ତୁମ ଜାଗା ଯେଉଁଠି ପଡ଼ିଛି ତୁମ ଖୁଣ୍ଟଟା ତୁମେ ସେଇଠି ଆଜି ପୋତ। ଆମେ ପୋତିଲେ, ମୁଁ ସେଠି ଖୋଲିକି ପୋତିବାଠୁ ସେମାନେ ଆସିକି ମୋତେ ବାଡ଼ାପିଟା କରିକି ମୋ ଲୁଗାପଟା ଚିରି ଦେଇ ଥାନା ମାଧ୍ୟମରେ ଥାନାବାଲା ଦେଲେ ନା ଆଜି ତମେ ପୋତ ବୋଲିକି। ସିଏ ଥାନାବାଲା ତାଙ୍କୁ କହିଲେ ଦେ ତମେ ଯଦି ମନା କରୁଛ କୋର୍ଟରୁ ଆଣିକି କାଗଜ ଆଣିକି ଦେଖାନ୍ତୁ, ଆମେ ତାଙ୍କୁ ମନା କରିବୁ ଦେ ପୋତ ନା ବୋଲିକି।
ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।